ଆଖିରୁ ଧାର ଧାର ମା ବଳରାମ ଦାସ ଲୁହ। ମା ଠାକୁର ଭକ୍ତ ଯେତିକି କାନ୍ଦେ, ମା ଭଗବାନ ମା ତାଠୁ ଅଧିକ କାନ୍ଦନ୍ତି। ମୋ ଆଖିରେ ଯେତେ ଲୁହ ତୁ ଦଉରେ, ଲୁହ ତୁ ଦଉ, ତାଠାରୁ ବେଶୀ ତୁ ଲୁହ ଗଡ଼ଉ। ଏଭଳି ମା ଅଛି ଜଗନ୍ନାଥ ମା ଆଖିରୁ ଧାର ଧାର ଲୁହ ଗଡ଼ଉଛନ୍ତି। ହେ ସୁଧୀ ସଜ୍ଜନ, ଏଇଠି ମା ଆପଣମାନଙ୍କର ଗଜପତିଙ୍କୁ ସ୍ୱପ୍ନାଦେଶ ହେଲା। ମହାପ୍ରଭୁ ସ୍ୱପ୍ନାଦେଶ କଲେ, କହିଲେ, ଗଜପତି ମହାରାଜ, ତୁମେ ଏଠି ଶୟନ କରିଛ, ହେଲେ ମୋ ଭକ୍ତ ହଉଛନ୍ତି ବଳରାମ ଦାସ। ହଁ ମା କହୁଛି, ମା କ'ଣ କହୁଛି? ରାମ ଦାସ କହିଲେ, ଠାକୁରେ, ତୋ ଇଚ୍ଛା, ତୋ ଇଚ୍ଛା। ଆଉ ଏପଟେ ମହାପ୍ରଭୁ ଗଜପତିଙ୍କୁ ସ୍ୱପ୍ନାଦେଶ କଲେ। ପ୍ରତାପ ରୁଦ୍ରଦେବଙ୍କର ସମୟ ମା ସ୍ୱପ୍ନାଦେଶ କଲେ, ରାଜନ, ମୋର ଭକ୍ତ ହେଉଛନ୍ତି ବଳରାମ ଦାସ। ଅକଥନୀୟ ଯନ୍ତ୍ରଣା ଦେଇ ସେବକମାନେ ମା ପକେଇ ଦେଇଛନ୍ତି। ତେଣୁ ଯେ ପର୍ଯ୍ୟନ୍ତ ବଳରାମ ଦାସ ମୋ ଭକ୍ତ ନ ଆସେ, ସେ ପର୍ଯ୍ୟନ୍ତ ମୋ ରଥ ଆଗକୁ ବଢ଼ିବନି, ମୋ ପତିତ ପାବନ ନାମ ସାର୍ଥକ ହବନି। କାହିଁକିନା ପତିତକୁ ପାବନ କରିବା ପାଇଁ ବର୍ଷକୁ ଥରେ ମହାପ୍ରଭୁ ଯାତ୍ରା କରନ୍ତି। ବୋଲ ଆନନ୍ଦେ ଏକବାର।
ହରି ହରି।